ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଆମ ଓଡ଼ିଶାରେ କନ୍ଧମାଳ ଜିଲ୍ଲାର ନାମ ସ୍ୱତନ୍ତ୍ର ଅଟେ। ପୂର୍ବଘାଟ ପର୍ବତମାଳା ଉପରେ ସମ୍ପୂର୍ଣ୍ଣ ଜିଲ୍ଲାଟି ଅବସ୍ଥିତ। ଆଉ ଏହି ଭିତରେ ନିଜର ଜୈବ ବିବିଧତା, ଜଳପ୍ରପାତ ଆଉ ବିସ୍ମୟକର ଭୂମିରୂପ ପାଇଁ ପରିଚିତ ଅଟେ ମଣ୍ଡାସରୁ, ଯାହା ରାଇକିଆ ନିକଟରେ ଅବସ୍ଥିତ ଅଟେ। ଚାଲନ୍ତୁ ଆଜି ବୁଲିଯିବା ଏହି ସୁନ୍ଦର ସ୍ଥାନଟିକୁ।
ନମସ୍କାର ଦର୍ଶକ ବନ୍ଧୁ, ଟୁର୍ ଆଣ୍ଡ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆଜିର କାର୍ଯ୍ୟକ୍ରମ କିଛି ଏମିତି ଅଛି କି ଆମେ ଯାଉଛୁ ଆଜି ମଣ୍ଡାସାରୁ, ଭୁବନେଶ୍ୱରଠୁ ପାଖାପାଖି 250 କିଲୋମିଟର ହେବ। କିନ୍ତୁ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଆମର ଓଡ଼ିଶାର ଗୋଟେ ଅନ୍ୟତମ ମାନେ ଘାଟି, ଯେଉଁଟା ଆଗରୁ ତା ନାଁ ଗୋଟେ ରହିଆସିଛି କଳିଆ ଘାଟି, ସେଠି ଆସି ଆମେ ପହଞ୍ଚିଛୁ। ପାଖାପାଖି 180 କିଲୋମିଟର ହେବ କ୍ରସ୍ କରୁଛୁ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜଷ୍ଟ ଏବେ ପ୍ରବେଶ କରୁଛୁ। ଏପଟେ କନ୍ଧମାଳ ଡିଷ୍ଟ୍ରିକ୍ଟର ବୋର୍ଡ ବି ଲଗା ହେଇଛି, ଯେଉଁଠି ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟ ସ୍ୱାଗତ କରାଉଛି। ତେବେ ଏମିତି ଗୋଟେ ଜାଗାରେ ଠିଆ ହେଇଛୁ ଯେଉଁଠି ଆମେ ପ୍ରକୃତିକୁ ଏନ୍ଜୟ କରିପାରିବୁ। ଆଉ ମଣ୍ଡାସରୁ ଏଠୁ ଆଉ ଅଳ୍ପ ବାଟ ରହିବ, ସେଠି ଆମର ବଣଭୋଜି କରିବାର ପ୍ରୋଗ୍ରାମ ରହିଛି। ଆଉ ସିନେରୀ ଦେଖିବାକୁ ଗଲେ ଏଠି ତ ଭରପୁର ହେଇକି ଅଛି। ଯେଉଁ ବର୍ଷା ସଦ୍ୟ ସଦ୍ୟ ହେଇଛି, ସେଥିପାଇଁ ପୁରା ଚିର ସବୁଜ। ଆକାଶରେ ଖାଲି ଖଣ୍ଡ ଖଣ୍ଡ ଧଳା ମେଘ ଦେଖାଯାଉଛି। ବର୍ଷା ହେବାର କିଛି ଆସର ନାହିଁ, କିନ୍ତୁ ଟିକେ ଟିକେ ଖରା ବି ହେଉଛି, ଚଳିବ, ଦେଖାଯାଉ। ଯାତ୍ରା ଏପର୍ଯ୍ୟନ୍ତ ସବୁ ଠିକଠାକ ଅଛି। ସମୟ ବି ବେଶୀ ହେଇନି, 9:30ରୁ 10ଟା ହେଇଛି। ତେବେ ଆମେ ଠିକ୍ ଟାଇମ୍ରେ ପହଞ୍ଚିବୁ ଆଉ ଭୋଜିଟା ବି ଆରମ୍ଭ କରିଦେବୁ। କିନ୍ତୁ ତା ପୂର୍ବରୁ ଏ ସିନେରୀଟାକୁ ଉପଭୋଗ କରନ୍ତୁ ଆଉ ଆମେ କେମିତି ଆସିଲୁ ତାର ଭିଡ଼ିଓ ମଧ୍ୟ ଟିକେ ଦେଖି ନିଅନ୍ତୁ।
ମଣ୍ଡାସର ପାଇଁ ଆମର ଯାତ୍ରା ଆରମ୍ଭ ହୋଇଥିଲା ସମୟ ପ୍ରାୟ ଭୋର 5ଟାରୁ। ସୂର୍ଯ୍ୟ ନିଜର ଉପସ୍ଥିତି ଜଣାଇଲା ବେଳକୁ ଆମେ ବୋଲଗଡ଼ ପାଖାପାଖି ହେଇଯାଇଥାଉ। ସକାଳର ଶାନ୍ତ ପରିବେଶରେ ଯାତ୍ରା କରିବାଟା ଭାରି ଭଲ ଲାଗେ। ସମୟ ପ୍ରାୟ 7ଟା ବେଳକୁ ଆମେ ନୟାଗଡ଼ ପହଞ୍ଚି ସାରିଥାଉ। ଆକାଶରେ କଳା ବାଦଲର ଉପସ୍ଥିତି ଆଉ ତଳେ ସଦ୍ୟ ରୁଆଯାଇଥିବା ଧାନ କ୍ଷେତର ସମ୍ଭାର। ବର୍ଷା ଦିନର ଏହି ଦୃଶ୍ୟ ସବୁଠୁ ଶ୍ରେଷ୍ଠ ଦୃଶ୍ୟ ଅଟେ। ତେବେ ଭୁବନେଶ୍ୱରରୁ ମଣ୍ଡାସରୁ ଯିବା ବାଟରେ ଆପଣ ଅନ୍ୟ କିଛି ସ୍ଥାନ ଯେପରି ଶରଣକୁଳର ଲଡ଼ୁବାବା ଆଉ ଓଡ଼ଗାଁର ରଘୁନାଥ ମଧ୍ୟ ଦର୍ଶନ କରିପାରିବେ, ଯାହାକି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଅଟେ। ତେବେ ଆମେ ସକାଳର ଜଳଖିଆ କରିଥିଲୁ ଓଡ଼ଗାଁରେ।
ଠିକ୍ ସେ ଜାଣିଥିବେ ବଡ଼ା ଲୋକ।
ସୁସ୍ୱାଦୁ ଜଳଖିଆ ପରେ ଆମେ ଆଗକୁ ବଢ଼ି ଭଞ୍ଜନଗର କ୍ରସ୍ କରିଥିଲୁ। ତେବେ ଭଞ୍ଜନଗର ପରେ ଛୋଟ ଛୋଟ ଜଙ୍ଗଲ ଆସିଯାଏ ଆଉ ତାପରେ ଦୂର ଦିଗ୍ବଳୟରେ ଦୃଶ୍ୟମାନ ହୋଇଯାଏ ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଇଥିବା ପୂର୍ବଘାଟ ପର୍ବତ ଶ୍ରେଣୀ। ସୁନ୍ଦର ଦୃଶ୍ୟକୁ କ୍ୟାମେରାରେ ଉତ୍ତୋଳନ କରି ଆମେ ପହଞ୍ଚିଲୁ ଓଡ଼ିଶାର ଅନ୍ୟତମ ଜଣାଶୁଣା ଘାଟି କଳିଙ୍ଗା ଘାଟିରେ, ଯାହାକି ରାଞ୍ଚି ବିଜୟୱାଡ଼ା କରିଡର ରୂପେ ପରିଚିତ ଅଟେ। ତେବେ ଘାଟି ଉପରେ ରହି ତାର ସୌନ୍ଦର୍ଯ୍ୟକୁ କିଛି ସମୟ ବେଶ ଉପଭୋଗ କରାଯାଇଥିଲା।
ତେବେ ଆମେ ଟିକେ ଝରଣା ପାଖକୁ ଯାଉଛୁ, ଝରଣାର ଫଟୋ କିଛି ନେବା। ବଢ଼ିଆ କ୍ଲାଇମେଟ୍ ନାଇଁ କି? ଖରା ହେଉଛି ଆଉ ବର୍ଷା ନାହିଁ ଆଉ। ତେବେ ପାହାଡ଼ ଉପରୁ ଯେଉଁ ଝରଣାଟା ବୋହି ଆସିଛି, ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ବୋହି ଯାଇଛି। ଆଉ ସେପଟେ ହେଲା ରାସ୍ତା, ବୋର୍ଡ଼ଟି ମରାଯାଇଛି। ଆଉ ଏଇ ବୋର୍ଡ଼ରୁ ହିଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଉଛି। ଦୂର ପାହାଡ଼ ବହୁତ ଦୂର ଦୂରକୁ ଦେଖାଯାଉଛି, ଚାଷବାସ ବି ହେଇଛି, ଦୂରକୁ ଦେଖାଯାଉଛି। ଏଇ ରାସ୍ତାରେ ଆମେ ଉପରକୁ ଆଗକୁ ଯିବା।
ଘାଟିର ଶେଷରେ ଆସେ କଳିଙ୍ଗା ମାର୍କେଟ, ଯେଉଁଠି ଆପଣ ଦୁଇଟି ରୁଟ୍ ପାଇବେ। ଗୋଟେ ଫୁଲବାଣୀ ଯାଇଥିଲା ବେଳେ ଅନ୍ୟଟି ରାଇକିଆ ଦେଇ ବାଲିଗୁଡ଼ା ଯାଇଛି। ଆଉ ଏହି ରାସ୍ତାରେ ଅଛି ଆମର ଲକ୍ଷ୍ୟସ୍ଥଳ। ତେବେ ଏଇଠୁ କନ୍ଧମାଳର ପ୍ରାକୃତିକ ବିସ୍ମୟକୁ ଅନୁଭବ କରିହୁଏ। ସୁନ୍ଦର ରାସ୍ତା ଆଉ ତା ସାଙ୍ଗକୁ ଅଦ୍ଭୁତ ଦୃଶ୍ୟ, ଯାହା କନ୍ଧମାଳର ପରିଚୟ ଅଟେ ଆଉ ପର୍ଯ୍ୟଟକଙ୍କୁ ଯେକୌଣସି ସମୟରେ ଆକୃଷ୍ଟ କରିବା ସ୍ୱାଭାବିକ ଅଟେ। କିଛି ସମୟ ପରେ ଆମେ ପହଞ୍ଚିଲୁ ରାଇକିଆ ମାର୍କେଟରେ। ଆଉ ଏଇଠୁ ବାମକୁ ମଣ୍ଡାସରକୁ ଦୂରତା ମାତ୍ର 10 କିଲୋମିଟର।
ତେବେ ବର୍ତ୍ତମାନ ଆମେ ରାଇକିଆରୁ କଟିକି ମଣ୍ଡାସାରୁ ଅଭିମୁଖେ ବାହାରି ଆସିଛୁ।
ତେବେ ମଣ୍ଡାସାରୁ ଏଠୁ ମାତ୍ର ଆଉ 5 କିଲୋମିଟର କି 6 କିଲୋମିଟର ରହିବ। ଆଉ ଗୋଟେ ସୁନ୍ଦର ଜାଗା ଦେଖିକି ଆମେ ଟିକେ ବିଶ୍ରାମ ନେଇଛୁ। ଆମର ଯେହେତୁ ବଣଭୋଜିର ପ୍ରୋଗ୍ରାମ ଏଠି ଅଛି, ତ ସେଥିପାଇଁ ଆମେ ରାଇକିଆରୁ କିଛି ଆବଶ୍ୟକୀୟ ସାମଗ୍ରୀ ଯାହା ରହିଲା ବଣଭୋଜି ପାଇଁ, ସେସବୁ କିଣି ନେଇଥିଲୁ। ଏବେ ଗୋଟେ ଜାଗା ଖୋଜୁଛୁ ଯେଉଁଠିକି ଆମେ ରୋଷେଇବାସ କରିପାରିବା। ପାଣିପାଗ ଅବସ୍ଥା ଏମିତି କିଛି ଅଛି, ଆକାଶରେ ଖଣ୍ଡ ଖଣ୍ଡ ମେଘ ଅଛି ଆଉ ଟିକେ ଟିକେ ବର୍ଷା ବି ହେଉଛି। ତେବେ ବଢ଼ିଆ ଲାଗୁଛି ପାହାଡ଼ ଚାରିପଟ ଦୃଶ୍ୟ। ଲାଷ୍ଟ ଟାଇମ୍ ମୁଁ 2017 ମସିହାରେ ଆସିଥିଲି, 6 ବର୍ଷ ବିତିଗଲାଣି, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମେନ୍ ହେଲା ରାସ୍ତା ପୁରା ଅଲଗା ପ୍ରକାର ହେଇଯାଇଛି। ରାଇକିଆରୁ ମଣ୍ଡାସାରୁ ପର୍ଯ୍ୟନ୍ତ ରାସ୍ତା ସେତେବେଳେ ଏତେ ଠିକ୍ଠାକ୍ ନଥିଲା, ରାଇକିଆ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ତେବେ ଏବେ ରାସ୍ତା ବହୁତ ବଢ଼ିଆ ହେଇଯାଇଛି। ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ରାସ୍ତା ପୁରା ବହୁତ ବଢ଼ିଆ ହେଇଯାଇଛି, କାର୍ ପାଇଁ ତ ଏକ୍ସିଲେଣ୍ଟ ଅଛି। ତେବେ ଏଠାରେ କିଛି ସିନେରୀ ଉପଭୋଗ କରିବା, ତାପରେ ଆମେ ଆଗକୁ ବଢ଼ିବା। ତେବେ ପରିଶେଷରେ ଆମକୁ ଭୋଜି ସ୍ଥଳ ମିଳିଯାଇଛି। ମାନେ ମଣ୍ଡାସାରୁ ପାଖରେ ବହୁତ ଖୋଜିଲୁ, କୌଣସି ପ୍ରକାର ଭୋଜି ସ୍ଥଳ ଆମେ ପାଇଲୁନି କେଉଁଠି କରିବା ପାଇଁ। ତ ସେଥିପାଇଁ ମଣ୍ଡାସାରୁ ପୂର୍ବରୁ ଗୋଟେ ୱାଟରଫଲ୍କୁ ଯିବା ପାଇଁ ଗୋଟେ ବାଟଟା ଥିଲା, ତ ସେ ବାଟରେ ଆମେ ଆସିଛୁ ଆଉ ୱାଟରଫଲ୍ ନିକଟରେ ହିଁ ଗୋଟେ ଜାଗା ଦେଖି ଭୋଜି କରୁଛୁ। ମୁଁ କିନ୍ତୁ ଭୋଜି ଠାରୁ କିଛି ବାଟ ଆଗକୁ ଆସିଛି ହାରି। ଆଉ ଏଇ ଟିକେ ସିନେରୀକୁ ଉପଭୋଗ କରିବା ପାଇଁ ଆପଣ ଦେଖିପାରୁଥିବେ ଗୋଟେ ବିରାଟ ପାହାଡ଼, ଆଉ ତା ସହିତ ଗୋଟେ ଚେକ୍ ଡ୍ୟାମ୍ଟେ ଅଛି। ମୋତେ ଲାଗୁଛି ଏଇ ଯେଉଁ ଚେକ୍ ଡ୍ୟାମ୍ଟା ଯାଇକି ଆଗକୁ ଜଳପ୍ରପାତ ହେଇଛି, କାରଣ ଜଳପ୍ରପାତକୁ ଯିବାକୁ ହେଲେ ଆମକୁ ତଳକୁ ଯିବାକୁ ପଡ଼ିବ। ଦେଖିବା, ସମୟ ହେଲେ ଆମେ ଜଳପ୍ରପାତ ଯିବା। ମଣ୍ଡାସାରୁ ନେଚର କ୍ୟାମ୍ପ ତ ଯେମିତି ହେଲେ ଯିବା, ତା ସହିତ ଜଳପ୍ରପାତ ବି ଚେଷ୍ଟା କରିବା ଯିବା ପାଇଁ। ତେବେ କ୍ଲାଇମେଟ୍ ଏଠି ବହୁତ ବଢ଼ିଆ, ମାନେ କୌଣସି ପ୍ରକାର ମାନେ ଯେଉଁ ବାହାରର ଶବ୍ଦ କିଛି ନାହିଁ, ମାନେ କୌଣସି ପ୍ରକାର ଯାନବାହନର ଶବ୍ଦ ନାହିଁ, କଳକାରଖାନାର ଶବ୍ଦ ନାହିଁ, ପୁରା ଶାନ୍ତ ସ୍ନିଗ୍ଧ ପରିବେଶ। ତା ଭିତରେ ଖାଲି ପକ୍ଷୀମାନଙ୍କର ସାଉଣ୍ଡ, ତା ସହିତ ପାଣିର କଳକଳ ନାଦ, ତା ସହିତ ଏ ଯେଉଁ ଗଛ ଗୁଡ଼ାକର, ତେବେ ଜଙ୍ଗଲ ଭିତରୁ ଯେଉଁ କିଛି କିଛି ସାଉଣ୍ଡ ଆସୁଛି, ତା ଛଡ଼ା ଅନ୍ୟ କୌଣସି ପ୍ରକାର ଅଲଗା ସାଉଣ୍ଡ ନାହିଁ। ବହୁତ ବଢ଼ିଆ ଲାଗୁଛି। ତେବେ ଭୋଜି କେଉଁଠି କରୁଛେ ମୁଁ ଟିକେ ଦେଖେଇ ଦେଉଛି, ବଢ଼ିଆ ଜାଗା। ବାକି ମୁଁ କିଛି ବାଟ ଆଗକୁ ଆସିଛି, ତେବେ ମୁଁ ଯାଉଛି, ଭୋଜି ସ୍ଥଳଟା ମୁଁ ଦେଖାଉଛି ଆପଣଙ୍କୁ କେଉଁଠି ଆମେ ଭୋଜିଟା କରୁଛୁ।
ଗାଡ଼ି ଏଠି ରଖାହେଇଯାଇଛି, ଆମ ଭୋଜି ସ୍ଥଳ ଏଇଠୁ ଆଗକୁ ଅଛି ୱାଟରଫଲ୍କୁ ବାଟଟା। ତ ଇଆଡ଼କୁ ଆଗକୁ ଆମେ ଆସିକି ରୋଷେଇ କରୁଛୁ। ଆଉ ଗାଡ଼ି ଏଠି ଆଗକୁ ନେଇ ଆସିଛୁ। ମୁଁ ଯାଇଥିଲି ସିଆଡ଼େ। ରୋଷେଇ ପ୍ରସ୍ତୁତି ଚାଲିଛି। ହଁ, ଟାୱାର ସେଠିକି ଆସୁଥିଲା, ସେଠିକି ଯେଉଁ ଯାଇଥିଲି ସେଠିକି ଆସୁଥିଲା। ତ ଏକାଥରକରେ ଆଳୁ ପଡ଼ିଲାନି ତ? ଲୁଣ ପକେଇଦେଲା ବା। ଭାତ ରେଡ଼ି ହେଇଗଲା ବହୁତ ଜଲ୍ଦି। ତାହେଲେ ଭାତ ମୁଁ ଯାଇକି ଆସିବା ଭିତରେ ଅରୁଆ ଭାତ ଆଉ ନାହିଁ କି? ବର୍ତ୍ତମାନ ତରକାରୀ ରେଡ଼ି। ନାଇଁ, ବେଶୀ ପାଣି ହବନି। ମସଲା ଅଧିକା ଅଛି ନା, ମସଲା ଅଧିକା ଅଛି, ସେ ଆଡ଼ଜଷ୍ଟ ହେଇଯିବ। ତଥାପି ବସି ମାନେ ବଢ଼ିଆ ଝୋଳ ଅଛି ନା, ଯେତିକି ପାଣି ଦିଆହେଇଛି ପୁରା ବଢ଼ିଆ ଝୋଳ। ରୋଷେଇ ଶେଷ। ସମୟ ହେଇଗଲା କେତେଟା? 3ଟା, 3ଟା ନୁହଁ, 3ଟା ହେଇଗଲା।
କହିଲୁ କରାଟ, କରାଟ ଯଦି ସିଝିଥିବ ସବୁ ସିଝି ଯାଇଥିବ। ତାହେଲେ ଝୋଳ। ରୋଷେଇ ପ୍ରସ୍ତୁତ, ଖାଦ୍ୟ ରେଡ଼ି।
ଖାଉଛୁ।
ହଉ, ଦାବିଦେବା ଆଉ।
ଏ ବର୍ତ୍ତମାନ ଆମର ଭୋଜି ଶେଷ, ଖାଦ୍ୟ ଖାଇବା ବି ଶେଷ। ଆମେ ଯିବା ଜଳପ୍ରପାତ ନିକଟକୁ। ଏଠୁ ପାଖାପାଖି 400 ମିଟର ବୋଲି ଲେଖା ହେଇଛି। ଆଉ ଟିକେ ସେଠି ହଲ୍ଟ କରିବା, ତାପରକୁ ଆଗକୁ ବଢ଼ିବା, ମାନେ ପାହାଡ଼ ତଳକୁ ଓହ୍ଲେଇବାକୁ ପଡ଼ିବ। ଆସିବାଟା କଷ୍ଟ ହେବ ଆଉ, କାରଣ ସେଠି ବସିକି ପୁଣି ଚଢ଼ିକି ଆସିବାକୁ ପଡ଼ିବ ଏ ପାହାଡ଼ ଉପରକୁ। ତେବେ ଚାଲନ୍ତୁ। ଜଳପ୍ରପାତର ନାଁ ହେଲା ପିସୁଗ୍ଲୁନ୍ଦୁ। ମଣ୍ଡାସାରୁ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠାରୁ 400 ମିଟର ଦୂରତା। ବଢ଼ିଆ ଗେଟ୍ଟିଏ ହେଇଛି। ତ କୁଟିଆଟାକୁ ସଫା ରଖନ୍ତୁ। ମଦ୍ୟପାନ ଧୂମ୍ରପାନ ନିଷେଧ ଅଟେ। ବିଶ୍ରାମ ପାଇଁ ବଢ଼ିଆ ଜାଗା ହେଇଛି। ଆପଣ ଚଢ଼ିକି ଆସିଲେ ହାଲିଆ ହେଲେ ଏଇଠି ଆସି ବସିବେ। ଲେସ୍, କୁରକୁରେ ଏବଂ ପଲିଥିନ୍ ବାଉଣ୍ଡ୍ରି ମଧ୍ୟକୁ ପ୍ରବେଶ ନିଷେଧ। ସାବାସ, ଏମିତି ସିନା ଗୋଟେ ହବା କଥା। ଦୟାକରି କୌଣସି ଗଛରେ ହାତ ଲଗାନ୍ତୁ ନାହିଁ, ଜୋରିମାନା 1000 ଟଙ୍କା।
ତେବେ ଚାଲ ଜଳପ୍ରପାତ ନିକଟକୁ ଯିବା। ଏଇ ଗୁଡ଼ା ରାସ୍ତା ଦେଇକି ପାହାଡ଼ ଦୂରରୁ ଦେଖାଯାଉଛି, ମେଘୁଆ ଆକାଶ, ଶାଗୁଆନ ଗଛ ଲାଗିଛି।
ତେବେ ଏବେଠୁ ଗଭୀର ରାସ୍ତା ଆରମ୍ଭ ହେଲା। ଆସ୍ତେ ଚାଲନ୍ତୁ, ଧୀରେ ଧୀରେ ତଳକୁ। ଆଚ୍ଛା, ଧୀରେ ଧୀରେ ତଳକୁ ଓହ୍ଲେଇବା। ଏଇଟା ରହିବ ଯେ। ଆଉ ସିନେରୀ କିଛି ଏଇଭଳିଆ। ସମୟ ହେଇଗଲାଣି 4ଟା, ତ 4ଟା ବେଳରେ ସିନେରୀ କିଛି ଏଇଭଳିଆ। ତେବେ ଜଳପ୍ରପାତ ଯିବାକୁ ହେଲେ ଏପଟେ ଯିବେ, ଆଉ ଭ୍ୟୁ ପଏଣ୍ଟ ହେଲେ ଏପଟେ ଯିବେ। ଆମେ ଭ୍ୟୁ ପଏଣ୍ଟ ଯିବା, ଯଦି ସେଠୁ ଭଲ ଲାଗିଲା ତାହେଲେ 200 ମିଟର।
ଲେଫ୍ଟ
ରାଇଟ୍।
ଦର୍ଶନ କରିବାକୁ ଗଲେ
ରାଇଟ୍। ଆଚ୍ଛା, ତାହେଲେ ଏଠୁ ଆମେ 50 ମିଟର ତଳକୁ ଓହ୍ଲେଇବା। ଚାଲ, ଆଗରେ ଚାଲ। ଭ୍ୟୁ ପଏଣ୍ଟଟା ଦୂରରୁ ଦେଖାଯାଉଛି। ଯଦି ଏଠୁ ଜଳପ୍ରପାତ ଭଲ ଲାଗିଲା ତାହେଲେ ଆମେ ତଳକୁ ଯିବାକୁ ଚେଷ୍ଟା କରିବା, ନଚେତ୍ ଏଇଠୁ ବିଦାୟ ନେବା।
ଧୀରେ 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 ଧୀରେ
ଧୀରେ ଧୀରେ ଏଠି ଆସନ୍ତୁ। ଶିଉଳି ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ପଥର ପକେଇକି ତା ଦେହରେ ସିମେଣ୍ଟ ଭର୍ତ୍ତି କରିଦେଇଛନ୍ତି, ତ ସେଥିଯୋଗୁଁ ଏତେ ମାନେ ପଥରଟା ଠିକ୍ସେ ଅଛି ଏପର୍ଯ୍ୟନ୍ତ, ମାନେ ଖାଇନି। ଶିଉଳି ଲାଗିଛି, ବର୍ଷା କ୍ରମଶଃ କମ୍ ଅଛି ତ ସେଥିଯୋଗୁଁ ଲାଗିନି। ଆଉ ଜଳପ୍ରପାତର ପୁରା ଘୁ ଘୁ ଗର୍ଜନ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଜଳପ୍ରପାତ ନିକଟରେ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଜଳପ୍ରପାତ। ପାହାଡ଼ର ସେ ଉପରେ ଆମେ ଭୋଜି କରୁଥିଲେ, ସେଠି ଯାଇଥିଲି ସେ ଚେକ୍ ଡ୍ୟାମ୍ ପାଖକୁ, ସେଇ ଚେକ୍ ଡ୍ୟାମ୍ର ପାଣିଟା ଏଇଠିକି ଆସୁଛି। ଜଳପ୍ରପାତ ଆପଣ ଦେଖିପାରୁଥିବେ। ପିଲା ଗୁଡ଼ା କେଉଁ ଜାଗାରେ ଯାଇ ଠିଆ ହେଇଛନ୍ତି ଦେଖିଲେ ଡର ଲାଗୁଛି ଆଗେ। ଯାଇକି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଭଲ ଅଛି ବଡ଼ ଜଳପ୍ରପାତଟି। ବର୍ତ୍ତମାନ ଭ୍ୟୁ ପଏଣ୍ଟ ପାଖରୁ ଦୃଶ୍ୟ କିଛି ଏମିତିଆ।
ଗୋଟେ ଫଟୋ ଉଠେଇ ଦିଅ ମ।
ଯିବା ଜଳପ୍ରପାତ ନିକଟକୁ। କାରଣ ମୁଁ ଯାଉଛି ଜଳପ୍ରପାତ ନିକଟକୁ। ତେବେ ରାସ୍ତା କିଛି ଏଇଭଳିଆ, ତଳକୁ ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ, ପୁରା ତଳକୁ ଦେଖିକି ଯିବାକୁ ପଡ଼ିବ। ଏବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଏକୁଟିଆ ଯାଉଛି, କେହି ନାହାନ୍ତି। ଅବଶ୍ୟ ତଳେ ପିଲା କିଛି ଅଛନ୍ତି ଜଳପ୍ରପାତ ନିକଟରେ। ଏବେ ଦେଖିପାରୁଥିବେ ପୁରା ଝାଳ ଜୋରେ, ବହୁତ ବହୁତ ହ୍ୟୁମିଡ଼ିଟି, ତ ଝାଳ ବହୁତ ଜୋରେ ବାହାରୁଛି। ତଥାପି ଆମେ ଯିବା ଜଳପ୍ରପାତ ନିକଟକୁ। ବେଶୀ ବାଟ ନୁହଁ, ଆଉ 100ରୁ 150 ମିଟର ହେବ, କାରଣ 200 ମିଟର ଲେଖା ହେଇଥିଲା ସେ ବୋର୍ଡ଼ ପାଖରୁ। ତେବେ ଚାଲନ୍ତୁ ତଳକୁ ଦେଖି ଆଗକୁ ବଢ଼ିବା।
ରାସ୍ତା ଦେଖନ୍ତୁ, ପୁରା ଜଙ୍ଗଲିଆ ପରିବେଶ, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ଅଛି। ତଥାପି ଟିକେ ଆଗ୍ରହ ଦେଖେଇକି ତଳକୁ ଆସିଛି। ଜଳପ୍ରପାତର ଶବ୍ଦ ଆପଣ ବହୁତ ଜୋରରେ ଶୁଣିପାରୁଥିବେ। ତଳକୁ ଯିବାକୁ ଟିକେ ପରିଶ୍ରମ ପଡ଼ୁଛି। ତାପରେ ମେନ୍ କଥା ହେଲା ଉଠିବାଟା ଭାରି କଷ୍ଟ ହେବ, ମୁଁ ଜାଣିଛି। ପାଖରେ ତ ପହଞ୍ଚିଯିବି ଭଳିଆ ଲାଗୁଛି, କିନ୍ତୁ ପାହାଚ ଚଢ଼ି ଉଠିବାଟା ବହୁତ କଷ୍ଟ ହେଇଯିବ। ପହଞ୍ଚିବା ପହଞ୍ଚିବା ତ ପ୍ରାୟ ହେଇଗଲେଣି। ଆଉ ତାହେଲେ ଏପଟେ ଗୋଟେ ଦେଖାହେଉଛି ଜାଗା ବାଟ, ଗୋଟେ ଏପଟେ ବାଟ ଦେଖାହେଉଛି, କେଉଁ ବାଟଟା ଜଣାପଡ଼ୁନି। ଦେଖିବା ଏପଟେ ଯାଇକି ଆସିବା। ଏପଟେ ପୁରା ଅନ୍ଧାର ଦେଖାହେଉଛି, ତ ଦେଖିବା ଏପଟେ ଯାଇକି ଆସିବା। ଗଛ ଗୁଡ଼ାକ ସବୁ ତଳକୁ ହେଇଯାଇଛି, ତେଣୁକରି କେଉଁ ବାଟେ ବାଟ ଠିକ୍ସେ ଜଣା ବି ପଡ଼ୁନି। ପୁରା ଭୟଙ୍କର ପରିବେଶ, ଏପଟକୁ ଆଉ ବାଟ ଥିଲା ଭଳିଆ ଲାଗୁନି। କେଉଁ ପଟେ ବାଟ ରହିଲା ଠିକ୍ସେ ଜଣାପଡ଼ୁନି। ଟିକେ ଦେଖନ୍ତୁ, ଦୁଃସାହସିକ ଯାତ୍ରା କହିଲା ଭଳିଆ ମୋତେ ଲାଗୁଛି। ଆଉ ତଳକୁ ଯିବା ଅସମ୍ଭବ। କେଉଁ ପଟ ବାଟ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୁଁ ଜଳପ୍ରପାତଟାକୁ ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି, କାରଣ ୟାଠୁ ବାଟ ପୁରା ଭୁଲ ଭୁଲିଆ ହେଇଯାଇଛି, କେହି ନାହାନ୍ତି, ଏକୁଟିଆ ମୁଁ। ଜଳପ୍ରପାତ ଯାହା ଦେଖାହେଉଛି ଏଇଠି, ମୁଁ ଏଠୁ ଚାଲିଲି। ତେବେ ୱାଟରଫଲ୍ ତଳକୁ ଯିବାକୁ ସମ୍ଭବ ହେଲାନି। ସେ ପିଲା କେଉଁ ପଟେ ଯାଇଥିଲେ ମୁଁ ଜାଣିନି, ଏକୁଟିଆ ଥିଲି ତ ସେଥିପାଇଁ ଆଉ ଯାଇପାରିଲିନି। ବହୁତ ଅନ୍ଧାର ହେଇଥିଲା ଆଉ ଦେଖିଲେ ଡର ଲାଗୁଥିଲା। ତେଣୁ ବୁଦ୍ଧିମତାର ପରିଚୟ ଏଇଆ ଯେ ଆପଣ ଯେଉଁଠୁ ଦେଖିଲେ ସେଇଠୁ ଫେରିଯାଆନ୍ତୁ। ତାପରେ ବର୍ଷା ଦିନ ସକାଶେ ଗଛ ଗୁଡ଼ାକ ପୁରା ମାଡ଼ି ଆସିଛି ରାସ୍ତା ଉପରକୁ, ସମ୍ଭବ ନୁହଁ। ଏକୁଟିଆ ଥିଲି, ଜଲ୍ଦି ପଳେଇ ଆସିଲି। ସେଇଠୁ ଯାହା ଫୁଟେଜ୍ ନେଇଛି, ଆଉ ସେଠି ରହିବାଟା ଉଚିତ ନୁହଁ। ଏବେ ପଳେଇବା ଚାଲ। ଏସି ଲଗେଇ ନହେଲେ ଟିକେ ବସି ପଡ଼ିବା। ଶୁଭ ବିଦ୍ୟା।
ତେବେ ଆମେ ପହଞ୍ଚି ଯାଇଛୁ ମଣ୍ଡାସାରୁ ନେଚର କ୍ୟାମ୍ପ ପାଖରେ। ଆମର ସେ ଜଳପ୍ରପାତ ପାଖରେ ଯାହା ଅବସ୍ଥା ହେଲା ଛାଡ଼ନ୍ତୁ, ପୁରା ହାଲିଆ ଯାହାକୁ କହନ୍ତି। ତେବେ ଏବେ ନେଚର କ୍ୟାମ୍ପ ପାଖରେ ଭ୍ୟୁ ପଏଣ୍ଟ ପାଖକୁ ଯାଉଛୁ, କିଛି ଭିଡ଼ିଓ ଫୁଟେଜ୍ ନେବୁ ଭ୍ୟୁ ପଏଣ୍ଟ ପାଖରୁ। ତାପରେ 2017 ମସିହାରେ ଯେଉଁ ଆମେ ଆସିଥିଲୁ ସେ ସମୟର ଦୃଶ୍ୟ ଏ ସମୟର ଦୃଶ୍ୟରେ କିଛି ପାର୍ଥକ୍ୟ ରହିଛି। ପୁରାପୁରି ସଜା ହେଇଯାଇଛି, ନେଚର କ୍ୟାମ୍ପ ପୁରା ବନା ହେଇଯାଇଛି, ସେତେବେଳେ ବନା ଯାଉଥିଲା। ଆଉ ଟିକେ ଏନ୍ଜୟ କରନ୍ତୁ ଆର ଦୃଶ୍ୟକୁ।
ଟିକେଟ୍ 10 ଟଙ୍କା ଲେଖା ଜଣ ପିଛା 30 ଟଙ୍କା, ଆଉ ପାର୍କିଂ ପାଇଁ ସେ 50 ଟଙ୍କା ନେଲା। ସେ 50 ଟଙ୍କା ଟିକେଟ୍ଟା ମୁଁ ହଜେଇ ଦେଇଛି ଟିକେ, କିନ୍ତୁ 3 ଜଣକୁ ଆମର 30 ଟଙ୍କା। ଆଉଥରେ ଚାଲ। ହଁ ଭାଇ, କହି ଯାଇଛି। ହଁ, ଇଏ ହେଲା ମଣ୍ଡାସାରୁର ଦୃଶ୍ୟ। ଚାରିପଟ ସୁନ୍ଦର ଭାବରେ ସଜା ହେଇଛି, ଲୋକ ଏଠି ରହୁଛନ୍ତି। ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଆଉ ସୁନ୍ଦର ରାସ୍ତାଟିଏ ବନା ହେଇଛି ଭ୍ୟୁ ପଏଣ୍ଟ ନିକଟକୁ, ତା ସହିତ ନେଚର କ୍ୟାମ୍ପ ନିକଟକୁ।
ଏଇସବୁ ଫୁଲ ଫଳ ଜନ୍ତୁ ଜନ୍ତା ଅଛନ୍ତି। ମଣ୍ଡାସାରୁର ଦୃଶ୍ୟ, ବର୍ଷାକାଳୀନ ଦୃଶ୍ୟ ଏଥିରେ ଦେଖାଯାଉଛି ନାଇଁ। ଡେ ଭିଜିଟର ପାଇଁ ଫୁଡ୍ ଚାଟ୍।
ବର୍ତ୍ତମାନ ଆମେ ଅଛୁ ମଣ୍ଡାସାରୁ ଭ୍ୟୁ ପଏଣ୍ଟ ପାଖରେ। ଭ୍ୟୁ କିଛି ଏମିତି ଭଲସେ ଦେଖେଇ ଦେଉଛି। ତେବେ
ଏ ସାଇଡ଼୍ରେ ରହିଲା ନେଚର କ୍ୟାମ୍ପ। ତେବେ ସେପଟେ ସବୁ ରୁମ୍ ଗୁଡ଼ାକ ଅଛି, ଭଲ ରୁମ୍ ଗୁଡ଼ାକ, ମାନେ ରାତ୍ରି ଯାପନ ପାଇଁ। ଡାଇନିଂ ହଲ୍ ସବୁ ହେଇଛି, ସେଠି ଖାଇବା ପାଇଁ ସୁବିଧା ଅଛି। ମାନେ ଆପଣ ନର୍ମାଲି ଯେତେବେଳେ ଆସିବେ ବି ସେଠି ଖାଇପାରିବେ, ହୋଟେଲ ଭଳିଆ ସୁବିଧା। ସେଥିରେ ପ୍ରାଇସ୍ ଚାର୍ଟଟା ବି ଅଛି, ଅଲରେଡ଼ି ମୁଁ ଦେଖେଇ ସାରିଛି। ତେବେ ଏଠି ଭ୍ୟୁ କିଛି ଏନ୍ଜୟ କରିବା, ତାପରେ ଆଜିର ମଣ୍ଡାସାରୁ ଚାପ୍ଟର କ୍ଲୋଜ୍ କରିବା। ଏଇଟା ବସିବ। ହଉ, ତମେ ଭିଡ଼ିଓ କର, ମୁଁ ଦେଖେ ଏଠୁ ଆଉ କ'ଣ ଏକ୍ସଟ୍ରା ଦେଖାଯାଉଛି ଏ ଭ୍ୟୁ ପଏଣ୍ଟରୁ। ତ ଏପଟ ଭ୍ୟୁ ପଏଣ୍ଟ ପାଖରୁ ଦୃଶ୍ୟ କିଛି ଏଇଭଳିଆ। ଆଉ ଏପଟ ସାଇଡ଼୍ଟା ଟିକେ ଦେଖାଯାଉନଥିଲା ଆମର ସେ ଯେଉଁ ଆର ଭ୍ୟୁ ପଏଣ୍ଟରୁ, ତ ଏ ଭ୍ୟୁ ପଏଣ୍ଟରୁ ଏଇଭଳିଆ ଭ୍ୟୁ ସବୁ ଦେଖାଯାଉଛି। ସୂର୍ଯ୍ୟାସ୍ତ ହେଇଗଲାଣି ପ୍ରାୟ। ଏଇଟା ଗୋଟେ ବଡ଼ ଖାଇଟା,
ପୁରା ଖାଇ, ଟୋଟାଲ ଖାଇ। ଆମେ ସେଇପଟେ କେଉଁଠି ଗୋଟେ ଭୋଜି କରିଥିଲୁ। ଆଉ ୱାଟରଫଲ୍ର ସାଉଣ୍ଡଟା ଆସୁଛି, ମାନେ ଏଇ ଏରିଆ ଭିତରୁ ୱାଟରଫଲ୍ ସାଉଣ୍ଡଟା ଆସୁଛି। ଏଇଠି କେଉଁଠି ଗୋଟେ ୱାଟରଫଲ୍ର ସାଉଣ୍ଡଟା ଆସୁଛି, ତ ସେଇଠିକି ଆମେ ଯାଇଥିଲୁ, ପୁରା ଭିତରକୁ ଯାଇପାରିଲୁନି। ତେବେ ଏଠି କଣ୍ଟା ଫଣ୍ଟା ଦିଆହେଇଛି ଯେମିତି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ, ଯେମିତି କିଛି ପର୍ଯ୍ୟଟକ ଥାଆନ୍ତି ନା ଚଢ଼ିକି ଫଟୋ ଫଟୋ ଉଠିବା ପାଇଁ, ଯାହା ହଉ ଭଲ ଜିନିଷ କରିଛନ୍ତି। ଆଉ ସୂର୍ଯ୍ୟାସ୍ତ ସମୟ ହେଲାଣି, ତ ଭ୍ୟୁଟା ପୁରା ଖତରନାକ ଆସୁଛି। ଆକାଶ ନୀଳ ଆକାଶ, ପୁରା ବଢ଼ିଆ ଅଛି ଭ୍ୟୁ। ଆଉ ଏଇଟା ହେଲା ଭ୍ୟୁ। ଆଉ ତଳକୁ ଟିକେ ଆମେ ଆସିଥିଲେ। ବର୍ତ୍ତମାନ ବିଦାୟ ନେବା ମଣ୍ଡାସାରୁରୁ। ଭଲ ଲାଗିଲା, ବହୁତ କିଛି ପରିବର୍ତ୍ତନ। ଆଉ ସମୟ ହେଇଗଲାଣି 5ଟା, ଘରକୁ ଯିବା, ପାଖାପାଖି 6ରୁ 7 ଘଣ୍ଟା ଲାଗିବ। ତେବେ ମଣ୍ଡାସାରୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ବର୍ଷା ଦିନରେ ବି ଆସନ୍ତୁ, ଯେକୌଣସି ସମୟରେ ଆସନ୍ତୁ, କିଛି ଅସୁବିଧା ନାହିଁ। ଆଉ ରହିବା ପାଇଁ ଅଛି ସୁବିଧା, ଚାହିଁଲେ ରହିପାରିବେ। ଟିକେ ବିଶ୍ରାମ ନେବା, ତାପରେ ଯିବା। ଆଉ